ଜୟ ଜଗନ୍ନାଥ। ଅକାରଣ କାରଣ ସର୍ବକାରଣ କାରଣ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମକୁ ଅର୍ପଣ କରିଦେଇ ପୁଣି ଥରେ ଆପଣଙ୍କର ଆଜ ଦିନ ସର୍ବ ଶୁଭରେ କଟିଯାଉ ଏକଥା ପ୍ରାର୍ଥନା କରିବି, କାମନା କରିବି। କାରଣ ଶାସ୍ତ୍ର ସେଦିନ ସ୍ୱୀକାର କରୁଥିଲେ। ଗରୁଡ଼ ଖମ୍ବ ପଛରେ ଦଣ୍ଡାୟମାନ ହେଇ ଉର୍ଦ୍ଧ୍ୱ ବାହୁରେ କୃତାଞ୍ଜଳି ପୁଟରେ ସ୍ୱୀକାର କରୁଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। କହିଲେ, ନ ଦେବ ପାର୍ଥ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେ ରଙ୍ଗ ରମ୍ୟଂ ସକଳ ଜନ କାମ୍ୟଂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ମହାପ୍ରଭୁ, ମୋତେ କାମିନୀ କାଞ୍ଚନ ବିଳାସ ବ୍ୟସନ ଠାରୁ ଦୂରରେ ରଖି ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ମୋତେ ଆପଣାର କରିନିଅ ପ୍ରଭୁ, ମୋତେ ଶ୍ରୀଚରଣରେ ସ୍ଥାନ ଦିଅ। ଏକଥା ସତେ ଯେମିତି ସ୍ୱୀକାର କରାଯାଉଥିଲା ଯେ ପ୍ରଭୁ, ମୁଁ କେବଳ କେବଳ ଆପଣଙ୍କୁ କର୍ମରେ ଦର୍ଶନ କରିପାରେ। ଯଦି କେବଳ ଭକ୍ତି ଯୋଗରେ ମହାପ୍ରଭୁଙ୍କୁ ପ୍ରାପ୍ତ କରାଯାଇ ପାରୁଥାନ୍ତା, ତେବେ ଗୀତାରେ ମହାପ୍ରଭୁ କେବେ ବି କର୍ମଯୋଗ କଥା କହିନଥାନ୍ତେ। ତେଣୁ କର୍ମ ହିଁ ସବୁଠାରୁ ଶ୍ରେଷ୍ଠତମ ଆଚାର ବା ଆମ ଆଚାର ସଂହିତାର ଶ୍ରେଷ୍ଠତମ ଅଧ୍ୟାୟ, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ଭାଗବତରେ କହିଲେ ନା ଯେ ଉଦ୍ଧବ କେତେ ତୁ ପଚାରୁ, କର୍ମ ତୋହର ନିଜ ଗୁରୁ। ତେଣୁ କହିଲେ ଗୁରୁ, ଶ୍ରେଷ୍ଠ ଗୁରୁ କିଏ ନା ଗୁକାର ଅନ୍ଧରାରସ୍ତୁ ରୁକାରସ୍ତନିବର୍ତ୍ତକ ଅନ୍ଧକାର ନିବୃତ୍ୟା ତୁ ଗୁରରିତ୍ୟଭିଧୀୟତେ। କହିଲେ ଗୁରୂପକ ଅନ୍ଧକାରରୁ ଯିଏ ଆମକୁ ନିବୃତ୍ତ କରେଇ ରୁରୂପକ ଆଲୋକରେ ଉଦ୍ଭାସିତ କରନ୍ତି ଆମ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତ, ସେ ହେଉଛନ୍ତି ଗୁରୁପଦବାଚ୍ୟ। ଏବଂ ଶ୍ରେଷ୍ଠ ଗୁରୁ କିଏ ନା କର୍ମ ତୋହର ନିଜ ଗୁରୁ। ସ୍ୱୀକାର କରୁଥିଲେ ଭାଗବତର ଇଏ ଅପୂର୍ବ ନ୍ୟାୟ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ। ତେଣୁ କର୍ମ ବ୍ୟତୀତ ଏ ସମଗ୍ର ଜୀବନକୁ ଜୀଇବା ଏକ ଦୁରୂହ ବ୍ୟାପାର। ଆମେ ଗତ ଅଧ୍ୟାୟରେ କର୍ମର ବିଭାଗୀକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ, କିନ୍ତୁ କର୍ମ ଯେ ଏକାନ୍ତ ଅପରିହାର୍ଯ୍ୟ ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। କର୍ମ ବ୍ୟତୀତ ଏ ସମଗ୍ର ଜୀବନକୁ ଅତିବାହିତ କରିବା ସତରେ ଭାରି କଷ୍ଟ। ତାହେଲେ ଯିଏ କର୍ମ ରହିତ ହେଇଯାଏ, ସେ ତା ଜୀବନରୁ ପରିଚୟ ହରେଇ ବସେ। ଈଶ୍ୱରଙ୍କୁ ଡାକିବା ବି ଯେମିତି କର୍ମ, ଦୈନନ୍ଦିନ ଜୀବନକୁ ଆଗକୁ ନେବା ପାଇଁ ଉପଯୁକ୍ତ ଅନୁଚିନ୍ତନ ମାଧ୍ୟମରେ ଯେମିତି DTV ଆପଣଙ୍କୁ ପ୍ରତିଦିନ ଏ ଚେତନାକୁ ଜାଗ୍ରତ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ବି ଏକ କର୍ମ। ତେଣୁ କର୍ମର ବିଶ୍ଳେଷଣ କେଉଁ ମାର୍ଗ ଦେଇ କେଉଁଠି ପହଞ୍ଚିଲେ ମୁଁ କେଉଁ କର୍ମ ସାଧନ କରିପାରିବି, ଏ ତିନୋଟି କଥାର ପ୍ରଶ୍ନର ଉତ୍ତର ଯଦି ଆପଣ ସ୍ୱୟଂ ନ ଖୋଜିଛନ୍ତି, ତାହେଲେ ଆପଣ ଜୀବନ ବଡ଼ ଦାଣ୍ଡରେ ବାଟ ଚାଲିବା ଦୁରୂହ ବ୍ୟାପାର। ଆମେ ବେଳେବେଳେ ଭାବୁ, ଆପଣ ଯଦି ଭାରତବର୍ଷର ଅନେକ ରାଜ୍ୟକୁ ଯିବେ, ଅନେକ ଅଞ୍ଚଳକୁ ଯିବେ, ଦେଖିବେ ସେଠି ଭିକାରୀ ରହିତ ହେଉଛି ସେ ଅଞ୍ଚଳ। ଏବେ ତ ଅନେକ ପଦକ୍ଷେପ ନିଆଯାଉଛି ଯେ ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ, ଭିକ୍ଷାବୃତ୍ତିରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ। ମୁଁ କହିପାରେ ସିଧାସଳଖ ଯେ ଆଣ୍ଡାମାନ ନିକୋବର ଯଦି କେବେ ଆପଣମାନେ ଯିବେ, ଦ୍ୱୀପପୁଞ୍ଜକୁ କେବେ ଯିବେ, ଦେଖିବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସମଗ୍ର ଅଞ୍ଚଳରେ ଗୋଟାଏ ମଧ୍ୟ ଭିକ୍ଷାବୃତ୍ତି କରୁଥିବା ମଣିଷଙ୍କୁ ଆପଣ ପାଇବେ ନାହିଁ। ସମସ୍ତେ କିଛି ନା କିଛି କର୍ମ କରନ୍ତି। ତେବେ ଏ କଥାକୁ ବୁଝିବା ପାଇଁ ହେଲେ କର୍ମ ଯେ ଜୀବନକୁ ସରସ ସୁନ୍ଦର କରିପାରେ, କର୍ମ ହିଁ ଜୀବନର ମୂଳାଧାର, ଏ ସମ୍ବନ୍ଧରେ ଆଲୋଚନା କରିବାକୁ ହେଲେ ସବୁ ଅଧ୍ୟାୟ ପରି ଆଜି ବି ଏକ ଛୋଟିଆ କାହାଣୀ ଯେ କର୍ମ ହିଁ ଜୀବନର ମୂଳାଧାର। କ'ଣ ଛୋଟିଆ କାହାଣୀ? ଜଣେ ଧନୀଙ୍କ ଶ୍ରେଣୀର ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥିଲେ। ଆପଣ ବି ମଧ୍ୟ ଟ୍ରେନରେ ଯାତ୍ରା କରିଥିବେ। ଅନେକ ଭିକ୍ଷାବୃତ୍ତି କରୁଥିବା ବନ୍ଧୁମାନେ, ଭାଇ ଭଉଣୀମାନେ ଆପଣଙ୍କ ପାଖରେ ପହଞ୍ଚିଥିବେ, ଆପଣଙ୍କଠାରୁ କିଛି ସାହାଯ୍ୟ ଆଶା ମଧ୍ୟ କରିଥିବେ। ଠିକ୍ ସେଇ ପ୍ରକ୍ରିୟାରେ ସେଦିନ ଜଣେ ଭିକାରୀ ବନ୍ଧୁ ଆସି ହାତ ପତେଇଲେ ସେ ଧନିକ ବ୍ୟକ୍ତିଙ୍କ ପାଖରେ ଯେ ଆଜ୍ଞା, କିଛି ସାହାଯ୍ୟ କରିବା ହୁଅନ୍ତୁ।
ଧନିକ ବ୍ୟକ୍ତି ଜଣକ ପ୍ରଶ୍ନ କଲେ, କହିଲେ, ତମେ ଜୀବନରେ କାହାକୁ ସାହାଯ୍ୟ କରିଛ? କାହାକୁ କିଛି ଦେଇଛ? ଲୋକଟି ଭାବିଲେ, ଭିକାରୀ ବନ୍ଧୁ ଜଣକ ଭାବିଲେ ଯେ ମୋ ପାଖରେ ତ କିଛି ନାହିଁ ଦେବା ପାଇଁ, ମୁଁ କ'ଣ ଦେଇପାରିବି? କିନ୍ତୁ ଏମିତି ବି ନାହିଁ ଯେ ମୁଁ କିଛି ଦେଇ। ପଚାରିଲେ, କହିଲେ, ଆଜ୍ଞା, ମୋ ପାଖରେ ତ କିଛି ନାହିଁ, ମୁଁ କାହାକୁ କ'ଣ ଦେବି? ପୁନଶ୍ଚ ଧନିକ ବ୍ୟକ୍ତି ଜଣକ ଉତ୍ତର ଦେଲେ, ତମ ପାଖରେ ସିନା ଧନ ନାହିଁ ଦେବା ପାଇଁ, ଶାରୀରିକ ଶ୍ରମ ତ ଦେଇଛ। ତମେ ଅନେକ କଥା ଏ ସଂସାରରୁ ନେଇଛ, ଏ ସମାଜରୁ ନେଇଛ, ଏ ପ୍ରକୃତିରୁ ନେଇଛ, ତ ତମେ ଦେଇଛ କ'ଣ? କହିଲେ, ହଁ, ଠିକ୍ କଥା। ସେଦିନଠାରୁ ସେ ଭିକାରୀ ତାଙ୍କ ପାଖର କିଛି ନ ନେଇ ଫେରିଗଲେ। ଫେରିକି କ'ଣ କଲେ? ଷ୍ଟେସନ ଆଖପାଖରେ ଥିବା କିଛି ଅଞ୍ଚଳର ଯେଉଁ ଗଛ ଲାଗିଥିଲା, ସେଠି ଫୁଲ ଗୋଟେ ଗୋଟେ ତୋଳିଲେ ଏବଂ ଯେତିକି ଫୁଲ ପାଇଲେ ତାକୁ ସବୁ ଯାତ୍ରୀମାନଙ୍କୁ ଦେଲେ। ଯାତ୍ରୀମାନେ ଯିଏ ଫୁଲ ନେଲେ, କିଏ ଟଙ୍କେ, କିଏ 2 ଟଙ୍କା, କିଏ 5 ଟଙ୍କା ତାଙ୍କୁ ଦେଲେ। ତାଙ୍କୁ ଟିକେ ଆନନ୍ଦ ଅନୁଭବ ହେଲା, ମୋତେ ତ ହାତ ପକାଇ ମାଗିବାକୁ ପଡ଼ିଲା ନାହିଁ, ଫୁଲ ବଦଳରେ କିଛି ପଇସା ମିଳିଲା। ଏମିତି ଦଉ ଦଉ କିଛି ଦିନ ବିତିଗଲା। ପୁନଶ୍ଚ ସେଇ ଧନିକ ଲୋକ ଜଣକ ଦେଖାହେଲେ, ତାଙ୍କୁ ମଧ୍ୟ ଏକ ଫୁଲ ଦେଲେ। ଫୁଲ ଦେଲା ବେଳକୁ ଧନିକ ବ୍ୟକ୍ତି ତାଙ୍କୁ ପଇସା ନ ଦେଇ କହିଲେ, ଧନିକ ବ୍ୟକ୍ତି ଠିକ୍ ମନେ ରଖିଥିଲେ, କହିଲେ, ତମେ ଯେଉଁ ଫୁଲ ଦେଇଛ, ସେ ଫୁଲ ଯେଉଁ ଗଛରୁ ଆଣିଛ, ସେ ଗଛକୁ କେବେ ପାଣି ଦେଇଛ? ସେ ଗଛର କେବେ ଯତ୍ନ ନେଇଛ? ତମେ ସେ ଗଛ ଲଗେଇଛ? ଯେଉଁ ଭିକାରୀ ବନ୍ଧୁଟି ଭିକାରୀ ବୃତ୍ତି ଛାଡ଼ି ଫୁଲ ଦେଇ ଦୁଇ ପଇସା ଲୋକଙ୍କଠାରୁ ଆଣି ଚଳିବାର ଅଭ୍ୟାସ କରିଥିଲେ, ତାଙ୍କ ମନରେ ସତରେ ଗଭୀର ରେଖାପାତ ହେଲା, ଯେଉଁ ଗଛରୁ ଫୁଲ ଆଣି ମୁଁ ଲୋକଙ୍କୁ ଦେଇ ଦୁଇ ପଇସା ପାଉଛି, ସତରେ ତ ଦିନେ ସେ ଗଛର ଯତ୍ନ ନେବା କଥା ମୁଁ ଚିନ୍ତା ହିଁ କରିନି। ତାପରେ ସେ କ'ଣ କଲେ ନା, ଯେଉଁ ଯେଉଁ ଅଞ୍ଚଳରୁ ଗଛରୁ ଆଣୁଥିଲେ, ରାସ୍ତା କଡ଼ରେ ଥିବା ଗଛ, ସେ ଗଛରେ ପାଣି ଦେବା ଆରମ୍ଭ କଲେ, ସେ ଗଛର ଯତ୍ନ ନେବା ଆରମ୍ଭ କଲେ, ସେ ଗଛ ମୂଳରୁ ଘାସ ଫାସ ବାଛିଦେଲେ, ସେ କେମିତି ଅଧିକ ଫୁଲ ଦେବ ସେ ବ୍ୟବସ୍ଥା କଲେ ଏବଂ ଅଧିକ ଫୁଲ ଆଣିକି ଦେଲେ। ଅଧିକ ଫୁଲ ଆଣି ଦେଲାକୁ ଏମିତି କିଛି ଦିନ ଗଲା ପରେ ପୁନଶ୍ଚ ସେ ବ୍ୟକ୍ତି ଜଣକ ତାଙ୍କୁ ଆଉ ଥରେ ଭେଟିଲେ। ଇଏ ତାଙ୍କୁ ଆଉ ଟିକେ ଫୁଲ ଦେଲେ। କହିଲେ, ଆଜ୍ଞା, ମୁଁ ଫୁଲ ଗଛରେ ପାଣି ଦେଇ ଫୁଲ ଗଛର ଯତ୍ନ ନେଇ ଯେଉଁ ଫୁଲ ଆଣିଛି ତାକୁ ଦେଉଛି ଆପଣଙ୍କୁ। ହସିଦେଲେ ଧନିକ ବ୍ୟକ୍ତି। କହିଲେ, ତମେ ସିନା ପାଣି ଦେଲ, ସେ ଗଛ କ'ଣ ତମେ ଲଗେଇଥିଲ? ପୁନଶ୍ଚ ଭିକାରୀ ବୃତ୍ତି ଛାଡ଼ିଥିବା ସେ ବନ୍ଧୁ ଜଣକ ଭାବିଲେ, ସତରେ ତ ଏ ଗଛ ମୁଁ ଲଗେଇ ନାହିଁ, କିନ୍ତୁ ଏ ଫୁଲ ଉପରେ ମୋର ଅଧିକାର କେଉଁଠୁ ଆସିଲା? କିନ୍ତୁ ଏ ଫୁଲ ଯେ ମୋତେ ଏବେ ଗୁଜୁରାଣ ମେଣ୍ଟେଇବାର ଆଧାର ପାଲଟିଛି, ତେଣୁ ମୋତେ ଗଛ ଲଗେଇବାର ଆବଶ୍ୟକତା ଅଛି। ଏକଥା ଭାବି ରେଳ ଷ୍ଟେସନର ସମଗ୍ର ଅଞ୍ଚଳରେ ଯେଉଁଠି ଯେଉଁଠି ଫାଙ୍କା ଥିଲା ସେ ଫୁଲ ଗଛ ଲଗେଇବାକୁ ଲାଗିଲେ। ଯେତେବେଳେ ଫୁଲ ଗଛ ଲଗେଇଲେ, ସମଗ୍ର ଅଞ୍ଚଳ ଫୁଲ ଗଛରେ ଭରପୁର ହେଇଗଲା, ନାନା ରଙ୍ଗ ବେରଙ୍ଗର ଫୁଲରେ ପ୍ରସ୍ଫୁଟିତ ହେଲା। ଷ୍ଟେସନର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ଦେଖିଲେ ଜଣେ ଲୋକ ନିଜ ଇଚ୍ଛାରେ ଏତେ ଫୁଲ ଗଛ ଲଗେଇ ଆମ ଷ୍ଟେସନକୁ ଏତେ ସୁନ୍ଦର କରିଦେଇଛି, ଆହା କେତେ ଭଲ ଲୋକଟିଏ। ତେଣୁ ଦିନ ଅଧିକାରୀ ତାଙ୍କୁ ଡାକିଲେ, କହିଲେ, ଗୋଟେ କାମ କର, ଆମେ ରେଲୱେ ତରଫରୁ ତୁମକୁ କିଛି ପଇସା ମାସିକ ଦରମା ଆକାରରେ ଦେବୁ, ତୁମେ ଏ ଅଞ୍ଚଳକୁ ଏମିତି ସୁନ୍ଦର କରି ରଖ, କାରଣ ତୁମର ଏ ସୁନ୍ଦରତା ପାଇଁ ଆମ ଷ୍ଟେସନ ଏକ ପୁରସ୍କାର ପାଇବାକୁ ଯାଉଛି। ପରିଷ୍କାର ପରିଚ୍ଛନ୍ନତା ସୌନ୍ଦର୍ଯ୍ୟୀକରଣ ପାଇଁ ଆମ ଷ୍ଟେସନ ସରକାରୀ ସ୍ତରରେ ଏକ ପୁରସ୍କାର ଲାଭ କରିବାକୁ ଯାଉଛି। ବାସ୍ତବରେ ଏ ପୁରସ୍କାର ଆପଣଙ୍କର, ତେଣୁ ସରକାରୀ ସ୍ତରରେ ସିନା ଆମେ ଗ୍ରହଣ କରିବୁ, ତୁମେ ହେଉଛ ଏହାର ମୁଖ୍ୟ, ତୁମେ ଆଜିଠାରୁ ଚାକିରି କର। ଚାକିରି ତାଙ୍କୁ ଦିଆଗଲା। ଦିନେ ଏଇ ବନ୍ଧୁ ଜଣକ ଚାକିରି ପାଇଲା ପରେ ପୋଷାକ ପରିବର୍ତ୍ତନ ହେଇଛି, ହାବଭାବରେ ପରିବର୍ତ୍ତନ ହେଇଛି, ବେଶଭୂଷା ପରିପାଟିରେ ପରିବର୍ତ୍ତନ ହେଇଛି। ହଠାତ୍ ସେଇ ଧନିକଙ୍କ ସହିତ ଥରେ ଟ୍ରେନରେ ଯାତ୍ରା କଲାବେଳେ ତାଙ୍କର ଭେଟ ହେଲା। ଏଇ ଭିକାରୀ ବୃତ୍ତି ଛାଡ଼ି ରେଲୱେରେ ଚାକିରି କରୁଥିବା ବନ୍ଧୁ ଜଣକ ସେ ଧନିକ ବ୍ୟକ୍ତିଙ୍କୁ ପଚାରିଲେ, କହିଲେ, ଆଜ୍ଞା, ମୋତେ ଚିହ୍ନି ପାରିଲେ? ଧନିକ ବ୍ୟକ୍ତି କାହିଁକି ଜାଣି ମନା କଲେ, କହିଲେ, ନା, କର୍ମବ୍ୟସ୍ତରେ ଭୁଲି ଯାଇଥିବି। ନା, ମୁଁ ତିନିଥର ଭେଟିଛି ଆପଣଙ୍କୁ। ନା, ହୁଏତ ଭୁଲି ଯାଇଥିବି। ନା, ଏମିତି ଏମିତି କଥା ଆପଣ କହିଲେ ବୋଲି ମୁଁ ଭିକ୍ଷାବୃତ୍ତି ଛାଡ଼ି କର୍ମରେ ମନୋନିବେଶ କଲି, ଆଉ ସେ କର୍ମ ଆଜି ମୋତେ ରେଳବାଇରେ ଏକ କର୍ମଚାରୀ ଭାବରେ ରୂପାନ୍ତରିତ କରିଛି।
ଏ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଅର୍ଥାତ୍ କର୍ମ କେବେ ନିଷ୍ଫଳ ଯାଏ ନାହିଁ। ତେଣୁ ଆପଣ କେଉଁ କର୍ମ କରିବେ? ସୁକର୍ମ କଲେ ସୁଫଳ, କୁକର୍ମ କଲେ କୁଫଳ, ଏକଥା ଆମ ପାଇଁ ଲେଖା ହେଇକି ଅଛି। ତେଣୁ ଆପଣ ନିଷ୍ପତ୍ତି କରିବେ ଯେ ଆପଣ କେଉଁ କର୍ମ କରିବେ, କିନ୍ତୁ କର୍ମର ଫଳ ନିଶ୍ଚିତ ପ୍ରାପ୍ତ ହେବେ। ଶାସ୍ତ୍ର କହିଲେ ଏଇଠି ସ୍ୱର୍ଗ, ଏଇଠି ନରକ, ଏଇଠି ଭଲ ଆଉ ଭେଲର ଫରକ, ସବୁ କଥା ଏଇଠି ପାଣି ପାଣି ଆଉ କ୍ଷୀର କ୍ଷୀର ହେଇଯିବ ସଜ୍ଜନ। ତେଣୁ କର୍ମ ପ୍ରତି ନିଶ୍ଚିତ ଭାବରେ ମନୋନିବେଶ କରିବେ ଏବଂ ସୁକର୍ମ ପ୍ରତି ସଚେତନ ରହିବେ। ଏ କାମନା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।